ନମସ୍କାର ଓଡ଼ିଶାବାସୀ, ମୁଁ ଅଭିମନ୍ୟୁ ସ୍ୱାଗତ କରୁଛି ଜାଗ୍ରତ ଓଡ଼ିଆ ନ୍ୟୁଜ୍କୁ। ଆଜି ଆପଣମାନଙ୍କ ପାଇଁ ରହିଛି ଦେଶ ବିଦେଶର କେତୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତୁ ଖବର ଉପରେ ନଜର ପକାଇବା।
ଆଜିର ପ୍ରଥମ ବଡ଼ ଖବର, ପାଣିପାଗକୁ ନେଇ ଆସିଛି ବଡ଼ ଅପଡେଟ୍। ଆସୁଛି ଏକ ବଡ଼ ବର୍ଷା। କେବଳ ସେତିକି ନୁହେଁ, 5 ଦିନ ଯାଏଁ କୁଆପଥରର ବର୍ଷା ହେବ। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜିଠାରୁ ପାଗରେ ପରିବର୍ତ୍ତନ ହେବ। କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଆସନ୍ତା ଏପ୍ରିଲ 5 ତାରିଖ ଯାଏ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ବିଜୁଳି ଘଡ଼ଘଡ଼ି ନେଇ ସତର୍କ କରାଇଛି ପାଣିପାଗ ବିଭାଗ। କାଳବୈଶାଖୀ ବର୍ଷାକୁ ନେଇ ନଅଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ପାଞ୍ଚଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ସେହି ନଅଟି ଜିଲ୍ଲା ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର ଓ କୋରାପୁଟ। ସେହିଭଳି ୟେଲୋ ଆଲର୍ଟ ଜାରି କରାଯାଇଥିବା ପାଞ୍ଚଟି ଜିଲ୍ଲା ହେଉଛି ବରଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ା ଓ ମାଲକାନଗିରି। ସେହିଭଳି ଏପ୍ରିଲ 4 ତାରିଖରୁ 5 ତାରିଖ ଯାଏ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ଓ ପବନ ସହ କୁଆପଥର ବର୍ଷା ହେବାକୁ ନେଇ ଆଠଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି 12ଟି ଜିଲ୍ଲାକୁ ୟେଲୋ ଜୋନ୍ରେ ରଖାଯାଇଛି। ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ଆଠଟି ଜିଲ୍ଲା ହେଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଅନୁଗୁଳ, କେଉଁଝର, ମୟୂରଭଞ୍ଜ ଓ ଭଦ୍ରକ ଏବଂ ବାଲେଶ୍ୱର। ସେହିଭଳି ୟେଲୋ ଜୋନ୍ରେ ଥିବା 12ଟି ଜିଲ୍ଲା ହେଉଛି ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଢେଙ୍କାନାଳ, ଯାଜପୁର, କଟକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ସୁନା ଦର ମଙ୍ଗଳବାର ଦିନ 2000 ଟଙ୍କା ଆହୁରି ବୃଦ୍ଧି ପାଇ ଦିଲ୍ଲୀରେ 10 ଗ୍ରାମ ପ୍ରତି ମୂଲ୍ୟ ସର୍ବାଧିକ 94,150 ଟଙ୍କାରେ ପହଞ୍ଚିଛି। ଷ୍ଟକିଷ୍ଟ ଏବଂ ଜୁଏଲର୍ସ ଲଗାତାର ଭାବେ ସୁନା କିଣୁଛନ୍ତି। ଆନ୍ତର୍ଜାତୀୟ ବଜାରରେ ସୁନା ଦର ଅଧିକ ରହିଛି। ଏଥିସହ ସେୟାର ବଜାର ଖସୁଥିବାରୁ ବିକଳ୍ପ ନିବେଶ ଭାବେ ସୁନା ଚାହିଦା ବେଶ୍ ବଢ଼ିଯାଇଛି। ଏହି କାରଣରୁ ସୁନା ଦର ବୃଦ୍ଧି ପାଉଥିବା ଅଲ୍ ଇଣ୍ଡିଆ ସରାଫ ଆସୋସିଏସନ କହିଛି। ଗତ ଶୁକ୍ରବାର 99.9% ଶୁଦ୍ଧ ସୁନା ଦର 10 ଗ୍ରାମ ପ୍ରତି 92,150 ଟଙ୍କା ରହିଥିଲା। ସେହିପରି 99.5% ସୁଦ୍ଧା ସୁନା ଦର ଶୁକ୍ରବାର ଦିନ 91,700 ଟଙ୍କା ଥିବାବେଳେ ମଙ୍ଗଳବାର 2000 ଟଙ୍କା ବଢ଼ି 93,700 ଟଙ୍କା ହୋଇଯାଇଛି। ଚଳିତ ବର୍ଷ ଜାନୁଆରୀ 1 ତାରିଖରେ ସୁନା ଦର 79,390 ଟଙ୍କା ଥିବାବେଳେ 3 ମାସ ମଧ୍ୟରେ 14,760 ଟଙ୍କା ଅର୍ଥାତ୍ 18.6% ବୃଦ୍ଧି ପାଇଛି। ଅନ୍ୟପକ୍ଷରେ ରୂପା ଦର କିଲୋଗ୍ରାମ ପ୍ରତି 500 ଟଙ୍କା ବୃଦ୍ଧି ପାଇ ମଙ୍ଗଳବାର ଦିନ 1,02,500 ଟଙ୍କା ହୋଇଛି। ଗତ ଶୁକ୍ରବାର ରୂପା ଦର 1,03,000 ଟଙ୍କା ଥିଲା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ମାଗଣା ଚାଉଳ ସାଙ୍ଗକୁ ଗହମ ପାଇବେ ହିତାଧିକାରୀ। ପୂର୍ବରୁ ରାସନ କାର୍ଡଧାରୀମାନଙ୍କୁ ରାସନ କାର୍ଡରେ କେବଳ ଚାଉଳ ମିଳୁଥିଲା। ବର୍ତ୍ତମାନ ପୁଣି ଗହମ ଦେବେ ରାଜ୍ୟ ସରକାର। ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ସହ ଗହମ ମିଳିବ। ପୂର୍ବରୁ ଗହମ ଯୋଗାଣ ବନ୍ଦ ଥିବାବେଳେ ହିତାଧିକାରୀମାନଙ୍କୁ ଗହମ ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। କେନ୍ଦ୍ରମନ୍ତ୍ରୀଙ୍କ ସହ ଆଲୋଚନା ପରେ ପ୍ରଥମ ପର୍ଯ୍ୟାୟରେ ଗହମ ପହଞ୍ଚିଛି। କିନ୍ତୁ ଗହମ ରଖିବା ପାଇଁ ଗୋଦାମ ବ୍ୟବସ୍ଥା ଓ ପରିବହନ ବ୍ୟବସ୍ଥା ସୁବିଧା ନଥିବାରୁ ଏପର୍ଯ୍ୟନ୍ତ ଗହମ ଯୋଗାଯାଇ ପାରିନାହିଁ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପ୍ରତି ପଞ୍ଚାୟତରେ ଖୋଲିବ ପୋଷଣ କେନ୍ଦ୍ର। ଏନେଇ ଗୃହରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ବଡ଼ ସୂଚନା। ସେ ଆହୁରି କହିଛନ୍ତି ଯେ 3 ମାସ ମଧ୍ୟରେ ଆରମ୍ଭ ହେବ କାର୍ଯ୍ୟ। ସବସିଡିରେ ଗହମ, ଡାଲି, ଚିନି, ଚାଉଳ ଇତ୍ୟାଦି ମିଳିବ। ଗୁଜୁରାଟ ଏବଂ ଦିଲ୍ଲୀ ମଡେଲରେ ଓଡ଼ିଶାରେ ହେବ ପୋଷଣ କେନ୍ଦ୍ର। ଏନେଇ କୌଣସି ବିଧିବଦ୍ଧ ଘୋଷଣା ହୋଇନଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ଚାଲିଥିବା କଥା ପୂର୍ବରୁ କହିଥିଲେ ଯୋଗାଣ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଇପିଏଫ୍ଓକୁ ନେଇ ଆସିଛି ଏକ ବଡ଼ ଖବର। ଇପିଏଫ୍ଓ ନିଜ ବ୍ୟାଙ୍କିଂ ନେଟୱାର୍କର ବିସ୍ତାର କରି 15ଟି ନୂଆ ପବ୍ଲିକ ଓ ପ୍ରାଇଭେଟ ସେକ୍ଟରରେ ବ୍ୟାଙ୍କଗୁଡ଼ିକ ସହ ଚୁକ୍ତି କରିଛି। ଏହି ଅବସରରେ କେନ୍ଦ୍ରୀୟ ଶ୍ରମ ଏବଂ ରୋଜଗାର ମନ୍ତ୍ରୀ ଡାକ୍ତର ମନସୁଖ ମାଣ୍ଡଭିଆ ମଧ୍ୟ ଉପସ୍ଥିତ ରହିଛନ୍ତି। ବର୍ତ୍ତମାନ 32,000 ହୋଇଯାଇଛି ସଂଖ୍ୟା। ଇପିଏଫ୍ଓର ବ୍ୟାଙ୍କିଂ ନେଟୱାର୍କରେ ସାମିଲ ହୋଇଥିବା 15ଟି ବ୍ୟାଙ୍କ ବାର୍ଷିକ 12,000 କୋଟି ଟଙ୍କାର ଡାଇରେକ୍ଟ ପେମେଣ୍ଟ ସୁବିଧା ଦେବେ ଏବଂ ସେହି କର୍ମଚାରୀମାନଙ୍କୁ ଡାଇରେକ୍ଟ ଆକ୍ସନ ପ୍ରଦାନ କରିବେ, ଯିଏ ଏହି ବ୍ୟାଙ୍କଗୁଡ଼ିକର ଆକାଉଣ୍ଟଧାରୀ ହୋଇଥିବେ। ପୂର୍ବରୁ 17ଟି ବ୍ୟାଙ୍କ ଇପିଏଫ୍ଓରେ ତାଲିକାଭୁକ୍ତ ଥିଲେ। ବର୍ତ୍ତମାନ ଏହାର ସଂଖ୍ୟା ବଢ଼ି 32ରେ ପହଞ୍ଚିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜସ୍ଥାନରେ ପ୍ରଥମ ଥର ପାଇଁ ଦେଶୀ ଉପାୟରେ କ୍ୟାନ୍ସର ଟିକା ପ୍ରସ୍ତୁତ କରାଯାଉଛି। ଦୀର୍ଘ 27 ବର୍ଷର ଗବେଷଣା ପରେ ଏହା ସଫଳ ହେବାକୁ ଯାଉଛି। ଯଦି ଟିକା ପ୍ରସ୍ତୁତ ସମ୍ପୂର୍ଣ୍ଣ ସଫଳ ହୁଏ, ତେବେ ଏହାର ମୂଲ୍ୟ 10,000 ଟଙ୍କା ରହିବ। ରାଜସ୍ଥାନ ଜୟପୁରସ୍ଥିତ ମହାତ୍ମା ଗାନ୍ଧୀ ମେଡିକାଲ କଲେଜକୁ ଡେଣ୍ଡ୍ରିଟିକ୍ ସେଲ୍ ଟିକା ପ୍ରସ୍ତୁତ କରିବା ପାଇଁ ଡିସିଜିଆଇର ଅନୁମତି ମିଳିଛି। ଏହି ଟିକା ଦ୍ୱାରା ପାଞ୍ଚ ପ୍ରକାରର କ୍ୟାନ୍ସର ଟିକାର ବ୍ୟବସ୍ଥା ସମ୍ଭବ ହୋଇପାରିବ। ତେବେ ଏହି ଟିକା ଦେଶର ପ୍ରଥମ ସ୍ୱଦେଶୀ ଟିକା ହେବ ବୋଲି କୁହାଯାଉଛି।
ଆମେରିକାରେ କ୍ୟାନ୍ସର ଟିକାର ଦାମ 25 ଲକ୍ଷ ରହିଥିବା ବେଳେ ଭାରତରେ ଏହାର ଦାମ 10,000 ଟଙ୍କା ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତର ହ୍ୱାଟ୍ସଆପ୍ ଅନେକ ଆକାଉଣ୍ଟକୁ ବ୍ୟାନ୍ କରିଦେଇଛି। ହ୍ୱାଟ୍ସଆପ୍ 2025 ଏପ୍ରିଲ 1 ତାରିଖରେ ଏନେଇ ସୂଚନା ଦେଇଛନ୍ତି। ଫେବୃଆରୀ 2025ରେ ଭାରତର 9.7 ମିଲିୟନ ଅର୍ଥାତ୍ 90 ଲକ୍ଷରୁ ଅଧିକ ଆକାଉଣ୍ଟକୁ ବ୍ୟାନ୍ କରାଯାଇଛି। ଏହି ନିଷ୍ପତ୍ତିର କାରଣ ଦର୍ଶାଇ କମ୍ପାନୀ କହିଛି ଯେ ହ୍ୱାଟ୍ସଆପ୍ ବ୍ୟବହାରର ନିୟମ ଉଲ୍ଲଂଘନ କରୁଥିବା ଆକାଉଣ୍ଟଗୁଡ଼ିକୁ ଭାରତରେ ବନ୍ଦ କରିଦିଆଯାଇଛି। ଭାରତରେ ହ୍ୱାଟ୍ସଆପ୍ର 500 ମିଲିୟନରୁ ଅଧିକ ୟୁଜର ଅଛନ୍ତି। ବୈଜ୍ଞାନିକ ଏବଂ ବିଶେଷଜ୍ଞମାନେ ଆମ ପ୍ଲାଟଫର୍ମରେ ସମସ୍ତ ୟୁଜରମାନଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ପ୍ରଦାନ କରିବାକୁ ନିରନ୍ତର ଚେଷ୍ଟା କରୁଛନ୍ତି। ଲୋକଙ୍କୁ ସୁରକ୍ଷାକୁ ବିପଦରେ ପକାଇବା ଭୁଲ ଜିନିଷଗୁଡ଼ିକୁ ରୋକିବା ପାଇଁ ହ୍ୱାଟ୍ସଆପ୍ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ହ୍ୱାଟ୍ସଆପ୍ ଆହୁରି କହିଛି ଯେ IT ନିୟମ 2021 ଅନୁଯାୟୀ କମ୍ପାନୀ ପ୍ରାୟତଃ ସେହି ଆକାଉଣ୍ଟଗୁଡ଼ିକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ଯାହା ୟୁଜରମାନେ ନିଜେ ରିପୋର୍ଟ କରିଥିଲେ। କମ୍ପାନୀ ଏହା ମଧ୍ୟ କହିଛି ଯେ ହ୍ୱାଟ୍ସଆପ୍ରେ ଏକ ସ୍ୱୟଂଚାଳିତ ଚିହ୍ନଟ ବ୍ୟବସ୍ଥା ରହିଛି, ଯାହା ସନ୍ଦେହଜନକ କାର୍ଯ୍ୟକଳାପକୁ ଚିହ୍ନଟ କରିଥାଏ। ପରବର୍ତ୍ତୀ ଖବର, ଜାତୀୟ ରାଜପଥ ବା ଏନ୍ଏଚ୍ରେ ଯାତ୍ରା କରିବା ଏବେ ମହଙ୍ଗା ହୋଇଯାଇଛି। ଏବେ ଏନ୍ଏଚ୍ରେ ଯିବାକୁ ହେଲେ ଅଧିକ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ପୂର୍ବ ଅପେକ୍ଷା ଅଧିକ ଟିକସ ଦେବାକୁ ହେବ। National Highway Authority of India ସାରା ଦେଶରେ ଟୋଲ୍ ଟ୍ୟାକ୍ସକୁ 4ରୁ 5% ବୃଦ୍ଧି କରିଦେଇଛନ୍ତି। ବର୍ଦ୍ଧିତ ଟୋଲ୍ ଟ୍ୟାକ୍ସ ଗତକାଲିଠାରୁ କାର୍ଯ୍ୟକାରୀ ହୋଇସାରିଛି। ଏବେ 100 ଟଙ୍କା ବଦଳରେ ଟୋଲ୍ ଟିକସ ବାବଦକୁ 104 ଟଙ୍କାରୁ 105 ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡ଼ିପାରେ। ପରିବହନ ମନ୍ତ୍ରଣାଳୟର ଜଣେ ଅଧିକାରୀ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ପ୍ରତିବର୍ଷ ଏପ୍ରିଲ 1 ତାରିଖରେ ଟୋଲର ହାର ସଂଶୋଧିତ ହୋଇଥାଏ। ପାଇକାରୀ ମୂଲ୍ୟ ସୂଚକାଙ୍କ ଆଧାରରେ ଏହା ସ୍ଥିର ହୋଇଥାଏ। ଦେଶରେ ପ୍ରାୟ 855 ଟୋଲ୍ ପ୍ଲାଜା ଏପର୍ଯ୍ୟନ୍ତ ରହିଛି। ଏଥିରୁ 675ଟି ସରକାରଙ୍କ ଦ୍ୱାରା ପରିଚାଳିତ ହେଉଥିବା ବେଳେ 180ଟି ଘରୋଇ କମ୍ପାନୀ ହାତରେ ରହିଛି। ଏହି ଟିକସ ବୃଦ୍ଧି ନିଷ୍ପତ୍ତି ସବୁ ଟୋଲ୍ ପ୍ଲାଜାରେ କାର୍ଯ୍ୟକାରୀ ହେବ। ହାଇୱେ ଏବଂ ଏକ୍ସପ୍ରେସରେ ଯାତ୍ରା କରୁଥିବା ଲୋକଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ଥର୍ମାଲ ଏନର୍ଜି ଲିମିଟେଡ୍ 2400 କୋଇଲା ପାୱାର ଥର୍ମାଲ ପ୍ଲାଣ୍ଟ କରିବାକୁ ଯାଉଛି। ଏହି ମେଗା ଥର୍ମାଲ ପାୱାର ପ୍ଲାଣ୍ଟ କଟକରେ ନିର୍ମାଣ କରାଯିବ, ଯେଉଁଥିରେ 18,450 କୋଟି ଟଙ୍କା ବିନିଯୋଗ କରାଯିବ। ଏହି ପାୱାର ପ୍ଲାଣ୍ଟ ପ୍ରୋଜେକ୍ଟ ଜରିଆରେ ରାଜ୍ୟର ଶକ୍ତି ଉତ୍ପନ୍ନ କ୍ଷମତା ବଢ଼ିବ ବୋଲି ଆଶା ରଖିଛନ୍ତି କର୍ତ୍ତୃପକ୍ଷ। ଉନ୍ନତ ଜ୍ଞାନକୌଶଳରେ ନିର୍ମାଣ ହେବାକୁ ଥିବା ଏହି ଥର୍ମାଲ ପ୍ଲାଣ୍ଟରୁ କମ୍ ପରିମାଣର ଅଙ୍ଗାରକାମ୍ଳ ଉତ୍ପନ୍ନ ହେବ, ଯାହାଦ୍ୱାରା ଜଳବାୟୁ ପ୍ରଦୂଷିତ ହେବାର ଭୟ ମଧ୍ୟ କମିବ ବୋଲି କୁହାଯାଉଛି। ତିନୋଟି ସୋପାନରେ ପ୍ଲାଣ୍ଟ କାର୍ଯ୍ୟ ଶେଷ କରାଯିବ। ପ୍ରତିଥର 800 ମେଗାୱାଟର ପ୍ଲାଣ୍ଟ ସ୍ଥାପନ କରାଯିବ। ପରିବେଶ ଓ ବାୟୁ ପ୍ରଦୂଷଣ ରୋକିବା ପାଇଁ ପ୍ଲାଣ୍ଟରେ ଆଡଭାନ୍ସ ଟେକ୍ନୋଲୋଜି ଏମିସନ ବ୍ୟବସ୍ଥା କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, 2024 ନିର୍ବାଚନ ରାଲିରେ ବିଜେପି ଖୁବ୍ ଜୋରରେ ପ୍ରଚାର କରିଥିଲା ଯେ ମାଗଣା 300 ୟୁନିଟ୍ ବିଜୁଳି ମିଳିବ। ହେଲେ ଏହାପରେ ସରକାର ପରିବର୍ତ୍ତନ ହେଲା। ବର୍ତ୍ତମାନ ଏହି ମାଗଣା ବିଜୁଳିକୁ ନେଇ ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ ଶ୍ରୀ କେଭି ସିଂହଦେଓ ଉତ୍ତର ରଖିଛନ୍ତି। ସେ କହିଛନ୍ତି ଯେ ସରକାରଙ୍କ ପକ୍ଷରୁ ଲୋକଙ୍କୁ ଦିଆଯିବନି 300 ୟୁନିଟ୍ର ମାଗଣା ବିଜୁଳି। ଗୃହରେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ କହିଛନ୍ତି ଯେ ନିର୍ବାଚନରେ 300 ୟୁନିଟ୍ ମାଗଣା ବିଜୁଳି ମିଳିବ କହିଥିଲେ। ବର୍ତ୍ତମାନ ମାଗଣା ବିଜୁଳି ମିଳିବନି ବୋଲି ସରକାର ସ୍ପଷ୍ଟ କରୁଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବ୍ରାଣ୍ଡେଡ ଲୁହା ଛଡ଼ ଯଦି ଆପଣ କିଣୁଛନ୍ତି, ତାହେଲେ ସାବଧାନ ହେଇଯାଆନ୍ତୁ। ଟାଟା ଜିନ୍ଦଲ ସେଲ୍ର ନକଲି ଲୁହା ଛଡ଼ ଏବେ ବଜାରରେ ମିଳୁଛି। ଦାମୀ ବ୍ରାଣ୍ଡର ନାଁରେ ନକଲି ଲୁହା ଛଡ଼ ବିକୁଛନ୍ତି ଦୋକାନୀ। ଓଡ଼ିଶାର ଉପାନ୍ତ କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ହେଉଛି ବ୍ୟାପକ ଜାଲିଆତି। କୋରାପୁଟ ଜିଲ୍ଲାରେ 324ଟି ଦୋକାନ ଉପରେ ଚଢ଼ାଉ କରାଯାଇ 53ଟି ଖିଲାପକାରୀଙ୍କ ଠାରୁ 1,41,000 ଟଙ୍କା ଜୋରିମାନା ଆଦାୟ ହୋଇସାରିଛି। ମାଲକାନଗିରି ଜିଲ୍ଲାରେ 126ଟି ଦୋକାନ ଉପରେ ଚଢ଼ାଉ କରାଯାଇ ନଅଟି ଖିଲାପକାରୀଙ୍କ ଠାରୁ 16,500 ଟଙ୍କା ଜୋରିମାନା ଆଦାୟ ହୋଇଛି। ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ମହାକାଶ ଗବେଷଣା ସଂସ୍ଥାରେ ଯଦି ଚାକିରି କରିବାକୁ ଚାହୁଁଛନ୍ତି, ତାହେଲେ ଏବେ ବଡ଼ ସୁଯୋଗ ଆପଣଙ୍କ ପାଖକୁ ଆସିଛି। ତିନୋଟି ପଦ ପାଇଁ ବିଜ୍ଞପ୍ତି ବାହାରିଛି। ଆସିଷ୍ଟାଣ୍ଟ ଡ୍ରାଇଭର, ଫାୟାରମ୍ୟାନ୍ ଏବଂ କୁକ୍ ପଦ ପାଇଁ ଚାକିରିର ବିଜ୍ଞାପନ ପ୍ରକାଶ ପାଇଛି। ଇସ୍ରୋର ଅଫିସିଆଲ ୱେବସାଇଟ୍ vssc.gov.inକୁ ଯାଇ ଆଶାୟୀ ପ୍ରାର୍ଥୀମାନେ ଆବେଦନ କରିପାରିବେ। 16ଟି ପଦ ଖାଲି ଥିବା ବିଜ୍ଞାପନରେ ଉଲ୍ଲେଖ କରାଯାଇଛି। ଆସିଷ୍ଟାଣ୍ଟ ପଦରେ 2 ଜଣ, ଡ୍ରାଇଭର ପଦରେ 10 ଜଣ, ଫାୟାରମ୍ୟାନରେ 3 ଏବଂ କୁକ୍ରେ ଜଣକୁ ଚାକିରି ମିଳିବ। ଆସିଷ୍ଟାଣ୍ଟ ପଦ ପାଇଁ ଆବେଦନକାରୀ ଗ୍ରାଜୁଏଟ୍ ହୋଇଥିବା ଆବଶ୍ୟକ। ସେହିପରି ଡ୍ରାଇଭର ପଦ ପାଇଁ ଦଶମ ପାସ୍ କରିବା ସାଙ୍ଗକୁ ଡ୍ରାଇଭିଂ ଲାଇସେନ୍ସ ରହିବା ନିହାତି ଜରୁରୀ। ଉଭୟ ଫାୟାରମ୍ୟାନ୍ ଏବଂ କୁକ୍ ପାଇଁ ଦଶମ ଶ୍ରେଣୀ ପାସ୍ କରିବା ନିହାତି ଆବଶ୍ୟକ। ଆବେଦନ କରିବା ପାଇଁ ଆବେଦନକାରୀଙ୍କ ବୟସ ବିଭିନ୍ନ ପଦ ପାଇଁ ଅଲଗା ରହିଛି। ଆସିଷ୍ଟାଣ୍ଟ ପାଇଁ 18ରୁ 28 ବର୍ଷ ବୟସ ହୋଇଥିବା ଆବଶ୍ୟକ। ସେହିପରି ଭାବରେ ଡ୍ରାଇଭର ଏବଂ କୁକ୍ ପାଇଁ ବୟସ ସୀମା 18ରୁ 35 ଏବଂ ଫାୟାରମ୍ୟାନ୍ ପାଇଁ ବୟସ 18ରୁ 25 ହେବା ଦରକାର ବୋଲି ବିଜ୍ଞାପନରେ କୁହାଯାଇଛି।
ଆସିଷ୍ଟାଣ୍ଟ ପଦ ପାଇଁ 25,500 ଟଙ୍କାରୁ 81,100 ଟଙ୍କା ପର୍ଯ୍ୟନ୍ତ ଦରମା ମିଳିବ। ବାକି ସବୁ ପଦରେ 19,900ରୁ 63,200 ଟଙ୍କା ଦରମା ମିଳିବ। ଚାକିରି ପାଇଁ ଲିଖିତ ପରୀକ୍ଷା ଦେବାକୁ ପଡ଼ିବ। ଏହା ସହ ସ୍କିଲ୍ ଟେଷ୍ଟ ଏବଂ ମେଡିକାଲ ଏକ୍ଜାମିନେସନ ଆଧାରରେ ନିଯୁକ୍ତି ମିଳିବ ବୋଲି ସୂଚନା ମିଳିଛି।
ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଆପଣମାନଙ୍କ ପାଇଁ କେତୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।